ଘର ଖୋଜୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ସିଏମ୍ ପଦରୁ ଇସ୍ତଫା ଦେଇସାରିଛନ୍ତି, ଆଉ ତାଙ୍କ ସ୍ଥାନରେ ବର୍ତ୍ତମାନ ଆତିଶୀ ଦିଲ୍ଲୀର ଦାୟିତ୍ୱ ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବତନ ସିଏମ୍ଙ୍କ ପାଇଁ ଦିଲ୍ଲୀରେ ବାସଭବନ ଏବେ ଖୋଜା ଚାଲିଛି। ଆପ୍ର ମୁଖ୍ୟ ଖୁବ୍ ଶୀଘ୍ର ସିଏମ୍ ବାସଭବନ ଖାଲି କରିବେ, ଆଉ ତାଙ୍କ ସ୍ଥାନରେ ଆତିଶୀ ମୁଖ୍ୟମନ୍ତ୍ରୀ ବାସଭବନକୁ ଯିବେ। ତେବେ ଆମ୍ ଆଦମୀ ପାର୍ଟି ତାଙ୍କୁ ଏକ ଘର ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ। ହେଲେ ଏ ପର୍ଯ୍ୟନ୍ତ ଅରବିନ୍ଦ କେଜ୍ରିୱାଲଙ୍କୁ ଏ ସମ୍ପର୍କରେ କେନ୍ଦ୍ରରୁ କୌଣସି ଉତ୍ତର ମିଳିପାରିନାହିଁ। ତେବେ ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନ ସମ୍ବନ୍ଧରେ ଅନେକ ଖବର ସାମ୍ନାକୁ ଆସିଛି। କହିବାକୁ ଗଲେ ଅନେକ ଦଳର ବିଧାୟକ, କାଉନସିଲର, ପାର୍ଟି କର୍ମଚାରୀ ଏବଂ ସାଧାରଣ ନାଗରିକମାନେ ସେମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ପୃଷ୍ଠଭୂମି ନିର୍ବିଶେଷରେ ତାଙ୍କୁ ଘର ଯୋଗାଉଛନ୍ତି। ତାଙ୍କ ନିକଟରେ ଆସିଥିବା ଅଧିକାଂଶ ବିକଳ୍ପ ହେଉଛି ନୂଆଦିଲ୍ଲୀ ବାହାର ଅଞ୍ଚଳର। ଅରବିନ୍ଦ କେଜ୍ରିୱାଲ ତାଙ୍କ ନିର୍ବାଚନ ମଣ୍ଡଳୀ ନୂଆଦିଲ୍ଲୀରେ ରଖିବାକୁ ପସନ୍ଦ କରୁଛନ୍ତି, ଯାହାଫଳରେ ସେ ନିଜ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ରହିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଏହା ସ୍ଥିର ହୋଇନାହିଁ ଯେ ପୂର୍ବତନ ସିଏମ୍ କେଉଁଠି ରହିବେ, କିନ୍ତୁ ଖୁବ୍ ଶୀଘ୍ର ସେ ଏକ ନୂଆ ଠିକଣାକୁ ସ୍ଥାନାନ୍ତର ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ିବା ବେଳେ ତାଙ୍କ ପତ୍ନୀ, ତାଙ୍କ ମା ବାପାଙ୍କୁ ସେ ସାଙ୍ଗରେ ନେଇଯିବେ। ହେଲେ ସେ ବର୍ତ୍ତମାନ କୋଉଠି ରହିବେ ସେ ନେଇ କିଛି ଜଣାପଡ଼ିନାହିଁ। ଆବାସ ଛାଡ଼ିବା ପରେ ନୂଆ ଘର ସନ୍ଧାନରେ ଲାଗିପଡ଼ିଛନ୍ତି ଅରବିନ୍ଦ କେଜ୍ରିୱାଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।